ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ କାହିଁକି ତାଙ୍କର ଗୁଣ୍ଡିଚା ଘରକୁ ସେ ଆସନ୍ତି, ଗୁଣ୍ଡିଚା ମନ୍ଦିରକୁ କାହିଁକି ଆସନ୍ତି ମହାପ୍ରଭୁ, ସେ ବିଷୟରେ ଆମେ ଜାଣିବା। ଆମର ଯେଉଁ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ, ନବଦିନାତ୍ମକ ଯାତ୍ରା ମଧ୍ୟ କୁହାଯାଏ, ଆଡ଼ପ ମଣ୍ଡପ ଯାତ୍ରା। ଏ ଯେଉଁ ଯାତ୍ରା ମହାପ୍ରଭୁ କରନ୍ତି ତାଙ୍କର ଭାଇ ଭଉଣୀଙ୍କ ସହିତ ତିନୋଟି ରଥରେ, ସୁଦୃଶ୍ୟ ରଥରେ ଆସନ୍ତି। ତାପରେ ଲୋକାରଣ୍ୟ ହୋଇଉଠେ, ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଏବଂ ଏଇ ଯେଉଁ ରଥଯାତ୍ରାରେ ଏବେ ମଧ୍ୟ ବଡ଼ଦାଣ୍ଡ ଝଟକୁଛି। ଶ୍ରୀନଅର ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏ ନୂଆ ରୂପ ଏବଂ ସିଂହଦ୍ୱାର ଏ ଯେଉଁ ଚକଡ଼ାରୁ ଶ୍ରୀନଅର ପର୍ଯ୍ୟନ୍ତ ରଥଦାଣ୍ଡକୁ ବିଭିନ୍ନ ମାନେ ରଙ୍ଗର ଝୋଟି ଚିତାରେ ମଧ୍ୟ ରଙ୍ଗାୟିତ କରୁଛନ୍ତି ଯେଉଁ ଚିତ୍ରଶିଳ୍ପୀମାନେ ଏଭଳି ଅଛନ୍ତି। ଏବଂ ତାପରେ ଯେଉଁ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଇ ଯେଉଁ ପାଳିତ ମାନେ ହୋଇଛି ରଥଯାତ୍ରା, ବର୍ଷଯାକ ଶ୍ରୀମନ୍ଦିରରେ ରହିବା ପରେ ବଡ଼ଦାଣ୍ଡକୁ ଭଗବାନ ଆସିଥାନ୍ତି ସେ ଭକ୍ତଙ୍କୁ ଦର୍ଶନ ଦେବାକୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ ମାନେ ପ୍ରବେଶ କରିବାର ଅଧିକାର ପାଇନାହାନ୍ତି, ସେଇ ଯେଉଁ ପତିତମାନଙ୍କୁ, ସେମାନେ ଭକ୍ତ ଅଛନ୍ତି, ଅନ୍ୟ ଧର୍ମର ହୋଇଥିଲେ ମଧ୍ୟ ସେମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଚଳା ଭକ୍ତି ରହିଛି। ସେଇଭଳି ଯେଉଁ ପତିତ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବର୍ଷକରେ ସେ ଆସନ୍ତି ସମସ୍ତଙ୍କ ସହିତ ସମ୍ମିଳିତ ହେବା ପାଇଁ। ରଥେ ତୁ ବାମନଙ୍କୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ସେ ବାମନ। ଆଷାଢ଼ ମାସରେ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ ବାମନ। ତେଣୁ ରଥରେ ଏଇ ଯେଉଁ ଜଗନ୍ନାଥ ସେ ବାମନ ରୂପରେ ଦର୍ଶନ ଦିଅନ୍ତି ଏବଂ ବାମନ ରୂପରେ ଜଗନ୍ନାଥଙ୍କର ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏହାକୁ ଭକ୍ତ ଏବଂ ଭଗବାନଙ୍କର ମିଳନ ବୋଲି ମଧ୍ୟ କୁହାଯାଏ। ଏହି ଯାତ୍ରାକୁ ଘୋଷଯାତ୍ରା, ମହାବେଦୀ ଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା କୁହାଯାଏ। ଏବଂ ଏଇ ଯାତ୍ରା ହେଉଛି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମହୋତ୍ସବ ଏବଂ ଆଡ଼ପ ଯାତ୍ରା ମଧ୍ୟ ନାମରେ ମଧ୍ୟ ତାହା ଆମର ଶାସ୍ତ୍ର ଏବଂ ଲୋକକଥାରେ ମଧ୍ୟ ତାହା ପ୍ରଚଳିତ। ଏବଂ ପୁରୀ ବ୍ୟତୀତ ରଥଯାତ୍ରା ପ୍ରାୟ ଅନେକ ସ୍ଥାନରେ, ଆମର ଭାରତର ବିଭିନ୍ନ ସ୍ଥାନରେ, ବିଦେଶରେ ମଧ୍ୟ ପାଳିତ ହେଉଛି। ତେବେ ପ୍ରକୃତରେ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ କାହିଁକି ରଥରେ ବସି ସେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି? ଅଗଣିତ ଭକ୍ତଙ୍କୁ ଦେଖା ଦେବାକୁ ନା ପୋଡ଼ ପିଠା ଖାଇବାକୁ? ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ତାଙ୍କର ଦିଅଁ ଗଢ଼ା ହୋଇଥିବାରୁ ତାଙ୍କର ଆବିର୍ଭାବ ଏଇଟା। ଏଇଠାରେ ତାଙ୍କର ଯେଉଁ ଦାରୁ ରୂପରେ ସେମାନେ ଆବିର୍ଭୂତ ହୋଇଥିଲେ, ଯେତେବେଳେ ବାଙ୍କି ମହଳାରେ କାଠ ମାନେ ଦାରୁ ଭାସି ଭାସି ଆସି ସେଠାରେ ଲାଗିଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ଏଇଠାରେ ଦାରୁଙ୍କୁ ସେ ଗଢ଼ିଥିଲେ। ତାଙ୍କର ମୂର୍ତ୍ତି ଗଢ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଥିଲା। ଏହି ସ୍ଥାନରେ ଯେଉଁଠାରେ ଗୁଣ୍ଡିଚା ମନ୍ଦିର ରହିଛି, ଏଇଠାରେ ମାନେ ତାଙ୍କର ଯେଉଁ ରୁଦ୍ଧ ଦ୍ୱାର ମଧ୍ୟରେ ମହାପ୍ରଭୁଙ୍କର ତାଙ୍କର ଦାରୁ ଗଢ଼ା ହେଇଥିଲା। ମାନେ ଉତ୍କଳର ମାନେ କୁଶଳୀ କାରିଗରମାନଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ନିମନ୍ତ୍ରଣ କରିଥିଲେ। ସେମାନେ ସେ ଯେଉଁ ଦାରୁରେ ନିହାଣ ଦେବା ମାତ୍ରେ ତାହା ଛିଟିକି ଯାଇଥିଲା, କେହି ଦାରୁରୁ ମୂର୍ତ୍ତି ଗଢ଼ି ପାରିନଥିଲେ। ତାପରେ ମହାପ୍ରଭୁ ନିଜେ ଏକ ମହାରଣା ରୂପରେ ଆସି, ଅନନ୍ତ ମହାରଣା ରୂପରେ ଆସି ସେ ରାଜାଙ୍କୁ ଏକ ସର୍ତ୍ତ ରଖିଥିଲେ ଯେ 21 ଦିନ ଦ୍ୱାର ରୁଦ୍ଧ ଦ୍ୱାର ମଧ୍ୟରେ ସେ ଦିଅଁ ଗଢ଼ିବେ, ତା ମଧ୍ୟରେ କେହି କବାଟ ଖୋଲିବେ ନାହିଁ। କିନ୍ତୁ 18 ଦିନ ପରେ ଆଉ କୌଣସି ଶବ୍ଦ ଯେତେବେଳେ ନ ମିଳିଲା, ରାଣୀ ଗୁଣ୍ଡିଚା ଯେତେବେଳେ ଅଥୟ ହେଲେ, ସେତେବେଳେ ରାଜା ବାଧ୍ୟ ହୋଇଥିଲେ ସେ ଯେଉଁ ମାନେ କବାଟ ରୁଦ୍ଧ ଦ୍ୱାର ଖୋଲିବା ପାଇଁ। ତାପରେ ସେଇ ମହାପ୍ରଭୁମାନେ ସେଇଠାରେ ଅଧାଗଢ଼ା ହୋଇ ସେ ରହିଯାଇଥିଲେ। ସେଇଟା ହେଉଛି ତାଙ୍କର ଜନକପୁରୀ ମାନେ ଜନ୍ମସ୍ଥାନ, ତାଙ୍କର ଜନ୍ମସ୍ଥାନ ସେଇଟା ହେଉଛି ଜନ୍ମବେଦୀ ସେଇଟା। ତେଣୁ ସେଇ ଯେଉଁ ଝିଅମାନେ ତାଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ ସେଇଠାରେ। ଏବଂ ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଏଠାରେ 7 ଦିନ ଅବସ୍ଥାନ କରନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ ଏବଂ ଏହାକୁ ମହାବେଦୀ ବା ଯଜ୍ଞବେଦୀ ମଧ୍ୟ କୁହାଯାଏ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ କ'ଣ ହୁଏ ନା, ଏଇ ଯେଉଁ ଆଡ଼ପ ମଣ୍ଡପକୁ ଠାକୁରମାନଙ୍କର ଯେଉଁ ପହଣ୍ଡି ବିଜେ ହୁଏ ଏବଂ ଗୁଣ୍ଡିଚା ମନ୍ଦିର ପ୍ରବେଶ ଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମନ୍ଦିରରେ ଯେଉଁ ପ୍ରସାଦ ହୁଏ, ତାକୁ ଆଡ଼ପ ଅବଢ଼ା ମଧ୍ୟ କୁହାଯାଏ। ଏବଂ କିମ୍ବଦନ୍ତୀ କହେ, ଗୁଣ୍ଡିଚା ମନ୍ଦିରକୁ ମନ୍ଦିର ବୋଲି କେତେକ ଗ୍ରହଣ ନ କରି ଗୁଣ୍ଡିଚା ଘର ବୋଲି ତାକୁ ମାନନ୍ତି। କିମ୍ବଦନ୍ତୀ ତଥା ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଜାରା ଶବର ଯେତେବେଳେ ଜାରା ଶବରର ଶରରେ ଯେତେବେଳେ ପ୍ରାଣ ଛାଡ଼ିଥିଲେ ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣ, ଏ ପାଣ୍ଡବଗଣ ତାଙ୍କର ଯେଉଁ ସଖା ଶ୍ରୀକୃଷ୍ଣଙ୍କୁ ଦାହ କରିବା ପାଇଁ ଚେଷ୍ଟା କରି ସେ ବିଫଳ ହେଲେ ସେମାନେ। କାରଣ ଅଗ୍ନିର ଦାହିକା ଶକ୍ତି ନିକଟରେ ଏଇ ଯେଉଁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କର ଯେଉଁ ଶରୀର ସେ ପଞ୍ଚଭୂତରେ ବିଲୀନ କରିବାରେ ସମର୍ଥ ନଥିଲା।
କିନ୍ତୁ ତାଙ୍କର ସମଗ୍ର ଶରୀରରେ ଏ ଯେଉଁ ଅଗ୍ନି ପ୍ରବେଶ କଲେ ମଧ୍ୟ ନାଭି ଅଂଶଟିରେ ତାଙ୍କର ଯେଉଁ ତାହା ପୋଡ଼ିନଥିଲା। ଏବଂ ସ୍ୱର୍ଣ୍ଣବାଣୀ ହେଲା ଯେ କୃଷ୍ଣଙ୍କର ଯେଉଁ ନାଭି କମଳ ସେ ଅଗ୍ନିରେ ଭସ୍ମ ହେବ ନାହିଁ, ତୁମେମାନେ ତାହାକୁ ମହୋଦଧିରେ ବିସର୍ଜନ କରିଦିଅ। ଏବଂ ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଯେଉଁ ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭୂତ ହେଲେ ଏବଂ ସମୁଦ୍ରରେ ଭାସୁଥିବା ସେଇ ଯେଉଁ ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିରରେ ରଖିଲେ ଏବଂ ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେଇ ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ଏବଂ ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 18 ଦିନ ପରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ମଧ୍ୟ ସେ ଉଭାନ ହୋଇଯାଇଥିଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଥିଲା ଏବଂ ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ। ସେ ଯେଉଁ ଦାରୁ ରୂପରେ ମହାପ୍ରଭୁ ମଧ୍ୟ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ତେଣୁ ରାଣୀ ଗୁଣ୍ଡିଚା ଯେତେବେଳେ ନିଜର ଭ୍ରମ ଭୁଲ ବୁଝିପାରିଲେ ଯେ ମୋ ପାଇଁ ଏଇ ଯେଉଁ ବିଗ୍ରହ ମାନେ ଅଧାଗଢ଼ା ହୋଇ ରହିଗଲେ, ତେଣୁ ପ୍ରଭୁଙ୍କ ଠାରେ କାକୁତି ମିନତି କଲେ। ପ୍ରଭୁ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ତୁମେ ମୋତେ ପୁତ୍ର ରୂପରେ ତୁମେ ପ୍ରାପ୍ତ ହେଉ ମାନେ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତେଣୁ ମୁଁ ତୁମର ମାନେ ପୁତ୍ର ରୂପରେ ଆମେ ତୁମର ମାନେ ତୁମଠାରେ ମଧ୍ୟ ଆମେ ରହିବୁ ଏବଂ ବର୍ଷକରେ ଥରେ ତୁମ ନିକଟକୁ ଆମେ ଆସିବୁ। ତୁମର ଏଇ ଯେଉଁ ଆମର ଏଇ ଯେଉଁ ଜନ୍ମସ୍ଥାନ, ଏଇଠାକୁ ଆମେ ବର୍ଷକରେ ଥରେ ଆସିବୁ। ଏବଂ ତାପରେ ସେଇ ସମୟରେ ମହାପ୍ରଭୁ କହିଥିଲେ ଯେ ରାଜା ରାଣୀ ଗୁଣ୍ଡିଚା ରାଣୀ ତାକୁ ମା ବୋଲି ସମ୍ବୋଧନ କରିଥିଲେ ଯେ ମା, ବର୍ଷକରେ ଥରେ ଆମେ ଆମ ଜନ୍ମଭୂମିକୁ ଆମକୁ ଆଣିବ। ଏବଂ ସେଇଥିପାଇଁ ଗୁଣ୍ଡିଚା ମାନେ ଶ୍ରୀଜୀଉମାନେ ତାଙ୍କର ଗୁଣ୍ଡିଚା ଘରକୁ ବୁଲି ଆସନ୍ତି ଏବଂ ବାହୁଡ଼ନ୍ତି। ତେଣୁ ଏଇଟା ହେଉଛି ତାଙ୍କର ଜନ୍ମବେଦୀ ବା ଜନ୍ମଭୂମିକୁ ସେ ଆସନ୍ତି। ଏ ଗୁଣ୍ଡିଚା ମାତାଙ୍କୁ ସେ କଥା ଦେଇଥିଲେ ଜଗନ୍ନାଥ ଦାରୁ ରୂପରେ ଥାଇ ମଧ୍ୟ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏଇଭଳି ଯାତ୍ରା କରିବ ଏବଂ ବର୍ଷକରେ ଥରେ ଆମର ଏଇ ଯେଉଁ ଜନ୍ମବେଦୀକୁ ଆମେ ଯେଉଁଠାରେ ଆବିର୍ଭୂତ ହେଲୁ ସେଇ ସ୍ଥାନକୁ ବର୍ଷକରେ ଥରେ ଆଣିବ। ସେଇଥିପାଇଁ ଏଇ ଯେଉଁ ଗୁଣ୍ଡିଚା ଘରକୁ ମହାପ୍ରଭୁ ଆସନ୍ତି। ତାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରାରେ ବା ରଥଯାତ୍ରାରେ ସେ ଗୁଣ୍ଡିଚା ଘରରେ ଅବସ୍ଥାନ କରନ୍ତି, ଆଡ଼ପ ମଣ୍ଡପରେ ବିଜେ କରନ୍ତି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।